ନବରଙ୍ଗପୁର ସଦର ମହକୁମାରେ ଥିବା କେତେକ ମେଡିକେଲ ଷ୍ଟୋର ମାନଙ୍କ ତରଫରୁ ସହରରେ ଖଲାସିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ନବରଙ୍ଗପୁର ସଦର ମହକୁମାରେ ଥିବା କେତେକ ମେଡିକେଲ ଷ୍ଟୋର ମାନେ ମିଶି ଖଲାସିଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରେ ଥିବା କେତେକ ମେଡିକେଲ ଷ୍ଟୋର ମାନଙ୍କର ସହଯୋଗରେ ମିଳିମିଶି କରୋନା ଆରମ୍ଭରୁ ନବରଙ୍ଗପୁର ଟାଉନ ଖଲାସି ହାତବାନ୍ଧି ରହି ତାଙ୍କ ପରିବାର ଚଳାଚଳର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ନବରଙ୍ଗପୁର ସଦରରେ ଥିବା ମେଡିକେଲ ଷ୍ଟୋର ମାଲିକଙ୍କ ସହୃଦୟ ହୋଇ ବିଚାର କରି ଶ୍ରୀଯୁକ୍ତ ଗୌରୀଶଙ୍କର ପାଢ଼ୀ, ଶ୍ରୀଯୁକ୍ତ ୟୁ ଅରୁଣ କୁମାରଙ୍କ ସହ ସହରରେ ଥିବା କେତେକ ମେଡିକେଲ ଷ୍ଟୋରର ମାଲିକ ମିଶି ଖଲାସିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ଖଲାସି ମାନେ ମାଲ ଆସିବାର ନ ଆସିବାର ପ୍ରୋବ୍ଲେମ୍ ଲାଗିକିରି ସେମାନେ ବହୁତ ହଇରାଣରେ ଅଛନ୍ତି ଖାଇବା ପିଇବା ଅସୁବିଧାରେ। ସେ ବିଷୟରେ ନବରଙ୍ଗପୁର ଟାଉନର କେତେଟା ମେଡ଼ିକାଲ ଦୋକାନ ଅଛି, ସମସ୍ତେ ମିଶିକିରି ପଇସା ଚାନ୍ଦା କଲେକ୍ସନ୍ କରିକିନା ସମସ୍ତଙ୍କୁ ଚାଉଳ କିଣିକିରି କିରାନା ସବୁ ଦିଆହେଇଛି।
କେତେ ଜଣ ଦେଇଛନ୍ତି ଆଜ୍ଞା?
40 ଲୋକ ଦିଆହେଇଛି, ମାସ୍କ ଚାଉଳ ସବୁ ଦିଆହେଇଛି।
ନବରଙ୍ଗପୁର ମେଡିକେଲ ଷ୍ଟୋର ମାଲିକଙ୍କ ତରଫରୁ ଶୁଖିଲା ଖାଦ୍ୟ ସାହାଯ୍ୟ ପାଇ ନବରଙ୍ଗପୁର ଟାଉନରେ 40ରୁ ଉର୍ଦ୍ଧ୍ୱ ଖଲାସି ନବରଙ୍ଗପୁର ମେଡିକେଲ ଷ୍ଟୋର ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିନେବା ଖଲାସି କ'ଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ବେଶୀ ଅସୁବିଧାରେ ଥିଲୁ। ହଁ, ଯେତେ ମେଡ଼ିକାଲ ଷ୍ଟାଫ୍ ଯେତେ ଦୋକାନ ଅଛନ୍ତି ସବୁ ଆମକୁ ଦୁଃଖ ବିଚାରିକିନା ଚାଉଳ ଟିକେ ଟିକେ ଦେଲେ। କାହିଁକି ଗଭର୍ଣ୍ଣମେଣ୍ଟ ତ ଆଜିକୁ 2 ବର୍ଷ ହେଲା ଆମକୁ କିଛି ସାହାଯ୍ୟ କିଛି ନାହିଁ। ଆମେ ବେଶୀ କଷ୍ଟରେ ଚଳୁଛୁ। ବସ୍ ପାଣି ସବୁ ତ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ତା ଯୋଗୁଁ ବେଶୀ ଅସୁବିଧା। ଆମେ 60 ଜଣ ଆମେ ବସ୍ କୁଲି ସଂଘ ଅଛୁ। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ। ଯାହା ଟିକେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଶା ହେଲେ ଟିକେ ବହୁତ ଭଲ ହେଇଥାନ୍ତା।
ଖାଲି ମେଡିକାଲ ତରଫରୁ କ'ଣ ଆପଣ ମାନେ ମେଡିକାଲ ଷ୍ଟୋର ତରଫରୁ ମିଳିଲା କି ଆଜ୍ଞା?
ଖାଲି ମେଡ଼ିକାଲ ତରଫରୁ ଆମର ଯେତେ ମେଡ଼ିକାଲ ଅଛନ୍ତି ନବରଙ୍ଗପୁର ଟାଉନରେ ସବୁ ମିଶିକିନା ତାଙ୍କ ୟୁନିୟନ ତରଫରୁ ଆମକୁ ଚାଉଳ ଟିକେ ଟିକେ ବାଣ୍ଟିଲେ।
ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।